ସାଲବେଗ ଗୋଟିଏ ସୁନ୍ଦର ଭଜନ ଲେଖିଥିଲେ। ଏଇଟା ହେଉଛି ତାଙ୍କ ଜୀବନର ଅନ୍ତିମ ଭଜନ। ଲଗାଇଲେ ଦୀନ ବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ। ତୁମ୍ଭ ବିନୁ କେହି ନାହିଁ ମହି ମଣ୍ଡଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ। ସାଲବେଗ ଏଇ ଗୀତଟି ଗାଇ ଅରୁଣ ସ୍ତମ୍ଭ ପାଖରେ ଜୀବନ ଛାଡ଼ି ଦେଇଛନ୍ତି, ମହାପ୍ରଭୁଙ୍କ ସହିତ ମିଶି ଯାଇଛନ୍ତି। ସେଭଳିଆ ଭକ୍ତ ବିରଳ, ଜଗନ୍ନାଥଙ୍କର ବିରଳ ଭକ୍ତ ଭିତରେ ସାଲବେଗ ହେଉଛନ୍ତି ଜଣେ। ତେଣୁ ଏଇ ଯେଉଁ ସାଲବେଗଙ୍କର ଏଇ ଯେଉଁ ଭଜନ ମୋ ଜୀବନରେ ବହୁତ ଅନୁପ୍ରାଣିତ କରିଛି। 1980 ମସିହାରେ ମୁଁ ଯେତେବେଳେ ବିବାହ କରିଛି, ସେତେବେଳେ ମୋର ସ୍ତ୍ରୀଙ୍କୁ ନେଇକରି, ମୋର ଶ୍ୱଶୁର ଯେହେତୁ ପୁରୀ SCS କଲେଜରେ ଭାଇସ୍ ପ୍ରିନ୍ସିପାଲ୍ ଥିଲେ ସେ ସମୟରେ, ଆମେ ତେଣୁକରି ଏମାର ମଠ ଉପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖୁଥିଲୁ। ମୁଁ ପ୍ରଥମ ଥର ସେଇ ପହଣ୍ଡି ବିଜେ 1980 ମସିହାରେ ଏମାର ମଠ ଉପରୁ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲି। ପହଣ୍ଡି ବିଜେ ସମୟରେ ମହାପ୍ରଭୁ ଯେତେବେଳେ 22 ପାହାଚ ତଳେ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଲେ, ସେତେବେଳେ ତାଙ୍କର ମୁଖକୁ ଉର୍ଦ୍ଧ୍ୱଗାମୀ କରିଦିଆଗଲା ଏବଂ ସେତେବେଳେ ଆମର ଯେଉଁ ପ୍ରଚାରକ ସେ ପ୍ରଚାର କଲେ ଯେ ମହାପ୍ରଭୁଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଆକାଶରେ ଥିବା ସମସ୍ତ ଦେବାଦେବୀ ବର୍ତ୍ତମାନ ତାଙ୍କୁ ଦେବ ଦର୍ଶନ କରୁଛନ୍ତି ଏବଂ ପୁଷ୍ପବୃଷ୍ଟି କରୁଛନ୍ତି। ସେତେବେଳେ ମହାପ୍ରଭୁଙ୍କୁ ଅଳି କରିଥିଲି, ମହାପ୍ରଭୁ, ମୁଁ ଯଦି ତୁମକୁ ଭଲ ପାଉଥିବି, ତାହେଲେ ମୋତେ ତୁମେ ସବୁ ବର୍ଷ ଏଇ ପହଣ୍ଡି ବିଜେ ଦେଖାଇବାର ସୁଯୋଗ ମୋତେ ପ୍ରଦାନ କରିବ ମହାପ୍ରଭୁ। ସଙ୍ଗେ ସଙ୍ଗେ ଗୋଟିଏ ରେ ଅଫ୍ ଲାଇଟ୍, ଗୋଟିଏ ଲାଇଟ୍ଟେ ହଠାତ୍ କିନା ମୋ ଦେହରେ ଆସି ପଶିଯାଇଥିଲା ଏବଂ ମହାପ୍ରଭୁଙ୍କର ଅଳି ବର୍ତ୍ତମାନ ସୁଦ୍ଧା ମହାପ୍ରଭୁ ମୋର ପୂରଣ କରୁଛନ୍ତି। ସେଇ 40-50 ବର୍ଷ ଧରିକିରି ବର୍ତ୍ତମାନ ସୁଦ୍ଧା ବି ମୋତେ ସେଇ ପହଣ୍ଡି ବିଜେ ଦର୍ଶନ କରିବାର ସୁଯୋଗ କରୁଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କର କେତେକ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ।